ପୁଣି କାଲିଠୁ 4 ଦିନ ବର୍ଷା। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ଆସନ୍ତାକାଲିଠାରୁ 24 ତାରିଖ ଯାଏଁ ବର୍ଷା ସମ୍ଭାବନା ରହିଛି। ଏହି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ ଓ ପୁରୀର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 22 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। 23 ତାରିଖରେ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଇଛି।
21st से 24th इस पीरियड में आइसोलेटेड वे में रेनफॉल एक्टिविटी उड़ीसा में होने का चांसेस है, क्योंकि एक डब्ल्यू डब्ल्यू वेस्टर्न डिस्टर्बेंस हमारा नॉर्थवर्ड लोकेशन से पास करेगा और लो लेवल में मॉइस्चर इनकर्शन बे ऑफ बंगाल से है होने का चांसेस है। 23rd में रेनफॉल एक्टिविटी थोड़ा ज़्यादा हो सकता है। मॉडरेट रेनफॉल एक्टिविटी कुछ कुछ स्थानों पर केउंझर, मयूरभंज, बालासोर, भद्रक, जाजपुर, केंद्रपाड़ा ये सब डिस्ट्रिक्ट का अंदर में होने का चांसेस है। फिर 24th में इंटेंसिटी कम रहने का चांसेस है, but coastal Orissa, adjoining interior Orissa का डिस्ट्रिक्ट्स में रेनफॉल एक्टिविटी एक दो जगह करके हो सकता है।
ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଓ ଘୂର୍ଣ୍ଣିବଳୟ ପ୍ରଭାବରେ କାଲିଠୁ ଉତ୍ତର ପଶ୍ଚିମ ଭାରତରେ ବର୍ଷା ସମ୍ଭାବନା ରହିଛି। ପଞ୍ଜାବ, ହରିୟାଣା, ଦିଲ୍ଲୀ ସମେତ କିଛି ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସେହିପରି ଜମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡର କିଛି ସ୍ଥାନରେ ବର୍ଷା ଓ ତୁଷାରପାତ ହୋଇପାରେ। ଆଗାମୀ 2 ଦିନ ଉତ୍ତରପ୍ରଦେଶ ଓ ବିହାରରେ ଶୀତର ପ୍ରକୋପ ବି ଜାରି ରହିବ। ଆଗକୁ ବଢ଼ିବ ରାତିର ତାପମାତ୍ରା, କମିବ ଶୀତ। ଆଗାମୀ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରାରେ 3ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧିର ସମ୍ଭାବନା ରହିଛି। Bureau report, Kalinga TV.